ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତ +2 second year arts, science ଏବଂ କମର୍ସ ପିଲାଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇଂଲିଶର ଡିକ୍ସନାରୀ ୱାର୍ଡ଼ର ଏକ ପ୍ରଶ୍ନ ଆଲୋଚନା କରିବା। ଡିକ୍ସନାରୀ ୱାର୍ଡ଼ ସ୍କିଲ୍ ବିଷୟରୁ ଆପଣ ଜାଣିଛନ୍ତି, 5 ମାର୍କସର ପ୍ରଶ୍ନ ଆସିବ according to new question pattern. ଆମେ 10-15ଟି ପ୍ରଶ୍ନର ଯଦି ଆଲୋଚନା କରେ, ତାହେଲେ ଆମେ ନିହାତି ସେଥିରୁ ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ତିନୋଟି ପ୍ରଶ୍ନ ପାଇଯିବା। ବେକ୍ କ୍ୱେଶ୍ଚନ୍ ଏବଂ ଯେଉଁ ପ୍ରାକ୍ଟିସ୍ ସେଟ୍ ରହିଛି, ସେଥିରୁ ବିଭିନ୍ନ ୱାର୍ଡ଼ ଖୋଜି ତାକୁ ଆପଣମାନେ ଆଲୋଚନା କରନ୍ତୁ ଏବଂ ନିହାତି ଭଲ ଭାବରେ ଲେଖିପାରିବେ ଡିକ୍ସନାରୀ ୱାର୍ଡ଼ ସ୍କିଲ୍କୁ। ଓକେ, ତାହେଲେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନଟି ଏପରି ଆସିବ: A dictionary gives the following meanings for the word "stay". The meanings are followed by sentences in which the word has been used. Match each meaning with its corresponding sentence. Meanings: A, support. ଷ୍ଟେର ଗୋଟିଏ ମିନିଂ ହେଲା ସପୋର୍ଟ। ସପୋର୍ଟ ମାନେ ଆଶ୍ରା ବା ସହାୟକ ହେବା। ଏଇ ଅର୍ଥରେ ଏଇଠି ବ୍ୟବହାର ହେଇଛି, ଆଶ୍ରା ବା ସହାୟକ ହେବା। ଓକେ, ବିରେ ଏଇଟା ବି ଷ୍ଟେର ଏକ meaning, period of staying. Stay ମାନେ ପିରିୟଡ଼ ଅଫ୍ ଷ୍ଟେଇଂ ବା ଏକ ସମୟ ଧରି ରହିବା, ଏଇଟା କୁହାଯାଉଛି ପିରିୟଡ଼ ଅଫ୍ ଷ୍ଟେଇଂ। ସିରେ ଷ୍ଟେର ଆଉ ଗୋଟେ ମିନିଂ ହେଲା ପଜ୍। ପଜ୍ ମାନେ କ'ଣ? ଷ୍ଟପ୍ ବା ବନ୍ଦ କରିବା ବା ସ୍ଥଗିତ ରଖିବା, ରହିଯିବା, ଏଇ ଅର୍ଥରେ ପଜ୍। ଓକେ, ତାହେଲେ ଏଇଠି ଷ୍ଟେର ପାଞ୍ଚଟି ମିନିଂ ଦିଆଯାଇଛି। ତାହେଲେ ପାଞ୍ଚଟି ମିନିଂର ପାଞ୍ଚଟି ସେଣ୍ଟେନ୍ସ ଅଛି। କେଉଁ ସେଣ୍ଟେନ୍ସରେ କେଉଁ ମିନିଂ ବ୍ୟବହାର ହେଇଛି, ସେଇଟା ଆମେ ଠିକ୍ ଭାବରେ ଯୋଗ କରି ଲେଖିବା। ତାହେଲେ ପଜ୍ ମାନେ ଦେଖିଲେ କ'ଣ? ବନ୍ଦ କରିବା ବା ରହିଯିବା। ତାପରେ ଡିରେ ଅଛି ଷ୍ଟେର ଆଉ ଏକ ମିନିଂ ପଷ୍ଟପୋନମେଣ୍ଟ। ପଷ୍ଟପୋନମେଣ୍ଟ ମାନେ କ'ଣ? ସ୍ଥଗିତ ରଖିବା, ବିଚାର ଇତ୍ୟାଦି ସ୍ଥଗିତ ରଖିବା। ବିଚାର ଇତ୍ୟାଦି ଯଦି ହେଉଥାଏ, ସେଇଟା ସ୍ଥଗିତ ରଖିବାକୁ କୁହାଯାଉଛି କ'ଣ? ଷ୍ଟେ। ଯେମିତି ଷ୍ଟେ ଅର୍ଡ଼ର କୁହାଯାଏ, ପଷ୍ଟପୋନମେଣ୍ଟ ତାର ମିନିଂ ହେଉଛି ଷ୍ଟେ ମାନେ ପଷ୍ଟପୋନମେଣ୍ଟ ବା ସ୍ଥଗିତ ରଖିବା, ବିଚାର ଇତ୍ୟାଦି ସ୍ଥଗିତ ରଖିବା। ଆଉ ଡି ହେଉଛି remain at a place. Remain at a place ମାନେ ଏକ ସ୍ଥାନରେ ବା ଏକ ଅବସ୍ଥାରେ ରହିବା, ଏକ ସ୍ଥାନରେ ବା ଏକ ଅବସ୍ଥାରେ ରହିବା। ଓକେ, ତାହେଲେ ଡିକ୍ସନାରୀ ୱାର୍ଡ଼ରେ ଆମେ ଆଜି ଗୋଟେ ୱାର୍ଡ଼ ପାଇଛେ, ସେଇଟା ହେଲା ଷ୍ଟେ। ଷ୍ଟେର ପାଞ୍ଚଟି ମିନିଂ ଦେଖିଲେ। ପାଞ୍ଚଟି ମିନିଂ ସପୋର୍ଟ ଅର୍ଥରେ period of staying, pause, postponement, remain at a place. ଏଗୁଡ଼ିକ ସବୁ ଷ୍ଟେର ଗୋଟିଏ ଗୋଟିଏ ଅଲଗା ଅଲଗା ମିନିଂ ବୁଝାଉଛି। ତାକୁ ଆମେ ଓଡ଼ିଆରେ ବୁଝିଲେ। ଆଉ ସେଣ୍ଟେନ୍ସେସ୍ ତାପରେ ଦେଇଛି ଯେ କେଉଁ ସେଣ୍ଟେନ୍ସରେ କେଉଁ ମିନିଂଟି ବ୍ୟବହାର ହେଇଛି, ତାକୁ ଆମେ ବର୍ତ୍ତମାନ ବାହାର କରିବା। ଓକେ, ତାହେଲେ ସେଣ୍ଟେନ୍ସ ୱାନ୍ ଦେଖିବା। The judge heard the appeal for a stay on a government order. On a government order. The judge heard the appeal for a stay on a government order. ଏଇଠି ବେଶୀ କିଛି ବୁଝିବା ଦରକାର ନାହିଁ। ଏଇଠି ଜଜ୍ ଅଛି ଆଉ ଷ୍ଟେ ଅଛି ମାନେ ଜାଣିଗଲେ ଏଇଟା ଗୋଟେ ସ୍ଥଗିତ ଅର୍ଥରେ ଆସିଛି। ଏଇ ଷ୍ଟେ ମାନେ ସ୍ଥଗିତ, ବିଚାରକୁ ସ୍ଥଗିତ ରଖିବା ଅର୍ଥରେ ଆସିଛି। ତେଣୁ ଆଇର ହବ ଡି, I-D ଲେଖିବା, I-D। ମନେ ରଖିବେ, ସବୁଠାରୁ ସହଜ ହେବ ସବୁବେଳେ ସେଣ୍ଟେନ୍ସକୁ ବାଁ ପାଖରେ ରଖିବେ, ମିନିଂକୁ ଡାହାଣ ପାଖରେ ରଖିବେ। ତାହେଲେ ସେଣ୍ଟେନ୍ସ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା ପାଇଁ ସହଜ ହେବ। ଆଉ ମିନିଂକୁ ଆଗେ ରଖିକି ଯଦି ସେଣ୍ଟେନ୍ସକୁ ଡାହାଣକୁ କରିବେ, ତାହେଲେ ବହୁତ ଅସୁବିଧା ହେବ, ଠିକ୍ ଭାବରେ କରିପାରିବେନି। ନିଜେ କରିକି ଦେଖନ୍ତୁ, ଆଗେ ମିନିଂ ଦେବେ, ତାପରେ ସେଣ୍ଟେନ୍ସେସ୍। ନିଜେ କରିବେ, କାହାକୁ ଦେଖିବେନି। କିନ୍ତୁ ସେଣ୍ଟେନ୍ସକୁ ଆଗେ ରଖି ମିନିଂ ପଛରେ ଲେଖନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆହୁରି ହେବ। I ଗଲା, ବର୍ତ୍ତମାନ double I. His son is his stay in his old age. His son is his stay in his old age. ଏଇଟା ଦେଖିକି ଜାଣିପାରୁଥିବେ, ଗୋଟେ ମିନିଂ ମୁଁ କହିଥିଲି, ସହାୟକ ହେବା ବା ଆଶ୍ରା। ଆଶ୍ରା ବା ସହାୟକ ହେବା। କେଉଁଥିରେ କହିଥିଲି? କେଉଁଟାର ମିନିଂ କହିଥିଲି? ଅପସନ୍ ମିନିଂ ଏ, ମିନିଂ ଏରେ କହିଥିଲି। ମିନିଂ ଏରେ ସପୋର୍ଟ। ଏଇଟା ହେଲା ସପୋର୍ଟ ଥିଲା। ତେଣୁ his son is his stay in his old age, ତାଙ୍କ ପୁଅ ହିଁ ତାଙ୍କ ବୁଢ଼ା ବୟସର ଆଶ୍ରା, ଏଇ ଅର୍ଥରେ ଆସିଛି। ତେଣୁ ଏଇଟା କେଉଁଟା ହେବ ତାହେଲେ? ତାହେଲେ ଡବଲ୍ I hyphen ଦେଇକିରି ଏ, ଡବଲ୍ I ହେବ, ଏ, ଡବଲ୍ I A. ତାପରେ ଟ୍ରିପୁଲ୍ ଆଇର ସେଣ୍ଟେନ୍ସ ଦେଖିବା। ଟ୍ରିପୁଲ୍ ଆଇରେ କ'ଣ ଅଛି? He had a month stay in Delhi. He had a month stay in Delhi. ଗୋଟେ ମାସ ରହଣି ଦିଲ୍ଲୀରେ କୁହାହେଉଛି। ଏଇଠି ଗୋଟେ ସମୟ ନିଆଯାଉଛି ଯେ ଏକ ମାସ ରହଣି ହେବ। ତାହେଲେ ଗୋଟେ ଆମେ ଦେଖିଥିଲେ କେଉଁଠି କେଉଁଟା ହେବ, କେଉଁ ମିନିଂଟା ହେବ ରହିବା ଅର୍ଥରେ ଆମେ କେଉଁଟା କରିଥିଲେ? ଏକ ସମୟ ଧରି ରହିବା, period of staying, period of staying ଏଇଟା ହେବ ନାଇଁ କି? ପିରିୟଡ଼ ଅଫ୍ ଷ୍ଟେଇଂ। ତାହେଲେ ଟ୍ରିପୁଲ୍ ଆଇରେ କ'ଣ ଅଛି? He had a month stay in Delhi. ଏଇଟା କ'ଣ ହେବ? ଅପସନ୍ ବି ହେବ। ତାହେଲେ ପିରିୟଡ଼ ଅଫ୍ ଷ୍ଟେଇଂ, ତେଣୁ I V ଲେଖିକି, ନା ସରି, ଟ୍ରିପୁଲ୍ I ଲେଖିକି ହାଇପେନ୍ ଦେଇକି ଲେଖିବେ ବି, ଟ୍ରିପୁଲ୍ ଆଇର ବି। ଓକେ, ଟ୍ରିପୁଲ୍ ଆଇର ବି। ତାପରେ I V ଦେଖିବା। As it was raining hard, he stayed at home. As it was raining hard, he stayed. ଯେହେତୁ ଖୁବ୍ ଜୋର ବର୍ଷା ହେଉଥିଲା, ସେ ଘରେ ରହିଗଲେ। ତାହେଲେ ରହିବା ଅର୍ଥରେ ଆଉ ଗୋଟେ ଆସୁଥିଲା, କେଉଁଟା ମିନିଂଟା? ଏକ ସ୍ଥାନରେ ବା ଅବସ୍ଥାରେ ରହିବା। ଏକ ସ୍ଥାନରେ ବା ଅବସ୍ଥାରେ ରହିବା। ଏକ ସ୍ଥାନରେ ବା ଅବସ୍ଥାରେ ରହିବା ଅର୍ଥରେ ଆସିଛି ରିମେନ୍ ଏଟ୍ ଏ ପ୍ଲେସ୍। ଏଇଟା ହେବ ରିମେନ୍ ଏଟ୍ ଏ ପ୍ଲେସ୍। ତାହେଲେ କ'ଣ ଲେଖିବା? I V ସିଧାରେ କ'ଣ ହେବ? କେଉଁଠି ରିମେନ୍ ଏଟ୍ ଏ ପ୍ଲେସ୍ ଅଛି? ଇ ଅଛି। କ'ଣ ଅଛି? ଇ। ତାହେଲେ ଅପସନ୍ କେଉଁଟା ହେବ? ମିନିଂ କେଉଁ ମିନିଂଟା ହେବ? ଆଇଭିର ଇ ହେବ। IV hyphen E, ଆଇଭିରେ ଇର ମିନିଂଟା ଲାଗିବ। ତାପରେ ଭିରେ ଦେଖିବା। Stay, you are forgetting something. Stay, you are forgetting something. ରୁହ ରୁହ, ତୁମେ କିଛି ଭୁଲି ଯାଉଛ, ଏଇ ଅର୍ଥରେ ଆସିଛି। ତାହେଲେ କେଉଁଟା ଆସିବ? ରହ, ରୁହ କହୁଛି, ରୁହ କହୁଛି। ତାହେଲେ ପଜ୍ ବା ବନ୍ଦ କରିବା, ରହିବା, ରହିଯିବା, ପଜ୍। ତାହେଲେ କେଉଁଟା ହେବ? Option C. ତାହେଲେ କ'ଣ ହେବ? Stay, you are forgetting something, କେଉଁଟା ହେବ? Option C. ତାହେଲେ ଆମେ ସବୁ ପ୍ରଶ୍ନ ଉତ୍ତର କଲେ। I ସେଣ୍ଟେନ୍ସର I ଦେଇକି ହାଇପେନ୍ ଡି ହେବ, ଡି ମିନିଂ। ଡବଲ୍ I ଦେଇକି ହାଇପେନ୍ ଏ, ଡବଲ୍ I ସିଧାରେ ଏ, ଆଉ ଟ୍ରିପୁଲ୍ ଆଇରେ ବି, ଟ୍ରିପୁଲ୍ ସିଧାରେ ବି, ଆଉ I V ସିଧାରେ ଇ, ଆଉ ଭି ସିଧାରେ ସି। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.